ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଆସିକି ଆମେ ଦେବଙ୍କର ମୋର ମିଶି ଶ୍ରେୟାକୁ ଆଉ ତା ମମିକୁ ଆମ ଘରକୁ ନେଇକି ଗଲୁ, କାହିଁକିନା ମାମା ଶ୍ରେୟା ପାଇଁ ମାନସିକ ରଖିଥିଲେ ଠାକୁରଙ୍କ ପାଖରେ ତାର ଚୁଟି ପକେଇବା ପାଇଁ। ଦେଖନ୍ତୁ, ସିଆ ଏଇଠି କେତେ ଖୁସିରେ ସମସ୍ତଙ୍କୁ ବାଇ ବାଇ କରିକି ଯାଉଛି। ବିଚାରା ସେ ଜାଣିନି ଯେ ଆଉ ଟିକେ ସମୟ ପରେ ସିଏ ନାଣ୍ଡୁ ହେଇଯିବ। ବାଟରେ ଓହ୍ଲେଇକି ଆମେ ଟିକେ ଆଖୁ ଜୁସ୍ ପିଇଥିଲୁ ଆଉ ତାପରେ ଯାଇକି ଆମେ ଘରେ ପହଞ୍ଚିଥିଲୁ। ଆଉ ଘରେ ଯାଇକି ଦେଖିଲୁ କି ମାମା ଏଇଠି ଗୋଟେ ବାଡ଼ି ଧରି ମାଙ୍କଡ଼ମାନଙ୍କୁ ଗୋଡ଼ଉଛନ୍ତି। ଆକ୍ଚୁଆଲି ମାଙ୍କଡ଼ମାନେ ଆମ ଗଛର ସବୁ ଶାଗ ଆଉ ଫୁଲ କଢ଼ ସବୁ ଖାଇ ଦଉଥିଲେ, ତ ମାମା ତାଙ୍କୁ ଏଇଠି ଗୋଟେ ବଡ଼ ବାଡ଼ି ଧରି ଗୋଡ଼ଉଥିଲେ। ଆଉ ଆମମାନଙ୍କ ପାଇଁ ଏଇଠି ବିରିରେ ଗୋଟେ ବହୁତ ସୁନ୍ଦର ବରାଟା ବନେଇଥିଲେ ଆଉ ଏଇଟା ବହୁତ ଟେଷ୍ଟି ଥିଲା। ମୁଁ ମାମାଙ୍କୁ ପଚାରିକି ନିହାତି ଭାବରେ ଆପଣମାନଙ୍କ ସହିତ କେବେ ରେସିପି ସେୟାର କରିବି। ଆଉ ତାପରେ ଆମେ ସିଆକୁ ନେଇକି ଗଲୁ ଢାଉଆରେ ଥିବା ମହାଦେବ ମନ୍ଦିରକୁ। ସେଇଠି ମାମା ତାର ମାନସିକ ରଖିଥିଲେ। ଆଉ ଦେଖନ୍ତୁ, ସିଆ ଏଇଠି କେତେ ସୁନା ପିଲା ଭଳି ପୁରା ଦେଖେଇ ଦେଇଛି। ମୁଁ ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ କୋଉ ପିଲାକୁ ଦେଖିଲି ଯିଏକି ନାଣ୍ଡୁ ହେଲା ବେଳେ ଏତେ ସାଇଲେଣ୍ଟ ବସିକି। ଆଉ ତାପରେ ମୁଁ ମଲ୍କୁ ଗଲି ସିଆ ପାଇଁ ଡ୍ରେସ୍ ଆଣିବା ପାଇଁ। ଆଉ ଏଇଠି ମୁଁ ତାର ଦିଟା ଡ୍ରେସ୍ ପେୟାର ବନେଇକି ଦେଖିଥିଲି ଆଉ ମୋତେ ଏଇ ଡ୍ରେସ୍ଟା ବେଶୀ ଭଲ ଲାଗିଥିଲା, ସ୍କର୍ଟ ସହିତ ଟପ୍ସ। ତ ସେଇଟା ଘରକୁ ଆଣିକି ମୁଁ ସିଆକୁ ପିନ୍ଧେଇଲି। ଦେଖନ୍ତୁ, ଯେହେତୁ ସେ ନଣ୍ଡା ହେଇଯାଇଛି ତ ପୁଅ ପିଲାଙ୍କ ଭଳିଆ ଦେଖାଯାଉଛି, ନହେଲେ ଡ୍ରେସଟା ତାକୁ ଆହୁରି ଭଲ ମାନିଥାନ୍ତା। ଆଉ ତାପରେ ରାତି ହେଲା ଆଉ ଆମେ ସିଆ ସହିତ ଟିକେ ଖେଳୁଥିଲୁ। ଆଉ ମୁଁ ଏଇଠି ତାକୁ ଯେତେ ବି ରିକ୍ୱେଷ୍ଟ କଲେ ମୋତେ ସେ କିସ୍ କରୁନଥିଲା, ବଟ୍ ତା କାକାଙ୍କୁ ସେ ଜବରଦସ୍ତି କିସ୍ କରୁଥିଲା। ଆଉ ଏଇସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ମୁଁ ଲୁଚେଇ ଲୁଚେଇକି କ୍ୟାପଚର କରିଛି, କାହିଁକିନା ସେ ଯେତେବେଳେ ଦେଖୁଥିଲା କି ମୁଁ ଭିଡ଼ିଓ ବନେଇଛି, ତାକୁ ବହୁତ ଲାଜ ଲାଗୁଥିଲା ଆଉ ସେ ସେପଟକୁ ପଳେଇ ଯାଉଥିଲା। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଟାଟା।